ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁ ସିରିଏଲ ଗୁଡ଼ିକୁ ନିଶ୍ଚୟ ଦେଖୁଥିବେ ଏବଂ ଏହିସବୁ ସିରିଏଲ ମାନଙ୍କରେ ଲିଡ଼ରେ ନଜର ଆସୁଥିବା ଅଭିନେତାମାନଙ୍କୁ ମଧ୍ୟ ବେଶ ଭଲ ଭାବେ ଜାଣିଥିବେ। ମାତ୍ର ଆପଣମାନେ କ'ଣ ଏହିସବୁ ଅଭିନେତାମାନଙ୍କର ରିଅଲ ଲାଇଫ୍ ମାଆମାନଙ୍କ ବିଷୟରେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ଲିଷ୍ଟର ପ୍ରଥମରେ ଆସୁଛନ୍ତି ମୋ ସିନ୍ଦୁରର ଅଧିକାର ସିରିଏଲର ମୁଖ୍ୟ ଅଭିନେତା ଆଦି ଓରଫ ଅମର ଚିଞ୍ଚାନୀ, ଯାହାଙ୍କର ଆକ୍ଟିଂକୁ ଆପଣମାନେ ଏତେ ମାତ୍ରାରେ ପସନ୍ଦ କରିବା ସହିତ ବହୁତ ସାରା ଭଲ ପାଇବା ମଧ୍ୟ ଦେଉଛନ୍ତି। ତେବେ ଏ ହେଉଛନ୍ତି ଅମରଙ୍କର ମା, ଯାହାଙ୍କର ପ୍ରକୃତ ନାମ ହେଉଛି କାଞ୍ଚନମାଳା ଚିଞ୍ଚାନୀ। ଏହାପରେ ଏହି ଲିଷ୍ଟର ଦ୍ୱିତୀୟରେ ଆସୁଛନ୍ତି ମୁରଲୀ ଓରଫ ସତ୍ୟଜିତ ବେହେରା, ଯିଏକି ତରଙ୍ଗ ଟିଭିର ଲୋକପ୍ରିୟ ସିରିଏଲ ଅତୁଟ ବନ୍ଧନରେ ଜବରଦସ୍ତ ଆକ୍ଟିଂ କରୁଥିବାର ଆପଣମାନେ ନିଶ୍ଚୟ ଦେଖିବାକୁ ପାଉଥିବେ। ତେବେ ଏ ହେଉଛନ୍ତି ସତ୍ୟଜିତଙ୍କର ମା, ଯାହାଙ୍କୁ କି ଆପଣମାନେ ଏହି ଭିଡ଼ିଓରେ ନିଶ୍ଚୟ ଦେଖିବାକୁ ପାଉଥିବେ। ଏହାପରେ ତୃତୀୟରେ ଆସୁଛନ୍ତି ଓଢ଼ଣୀ ସିରିଏଲର ମୁଖ୍ୟ ଅଭିନେତା ତଥା ଟ୍ୟାଲେଣ୍ଟେଡ୍ ଆକ୍ଟର ଜଗଜିତ ପାଲ, ଯାହାଙ୍କୁ କି ଆପଣମାନେ ଏହି ସିରିଏଲରେ ଜୀବନ କ୍ୟାରେକ୍ଟରରେ ନିଶ୍ଚୟ ଦେଖିବାକୁ ପାଉଥିବେ। ତେବେ ଏ ହେଉଛନ୍ତି ଜଗଜିତ ପାଲଙ୍କର ମା ଏବଂ ଜଗଜିତ ତାଙ୍କ ମାଙ୍କୁ ସବୁଠୁ ଅଧିକ ଭଲ ପାଆନ୍ତି। ଏହାପରେ ଚତୁର୍ଥରେ ଆସୁଛନ୍ତି ତୋରି ପାଇଁ ତୋ ପାଇଁ ସିରିଏଲର ମୁଖ୍ୟ ଅଭିନେତା ରାମ ଓରଫ ସାଗର କୁମାର ମହାନ୍ତି। ତେବେ ଆପଣମାନେ ତ ସାଗରଙ୍କର ଆକ୍ଟିଂକୁ ଏହି ସିରିଏଲରେ ବେଶ ଭଲ ପାଇବା ଦେଉଛନ୍ତି। ତେବେ ଏ ହେଉଛନ୍ତି ସାଗର ମହାନ୍ତିଙ୍କର ମା, ଯାହାଙ୍କର ପ୍ରକୃତ ନାମ ହେଉଛି ପୂର୍ଣ୍ଣିମା ମହାନ୍ତି। ତେବେ ସାଗର ମଧ୍ୟ ତାଙ୍କ ମାଙ୍କୁ ବହୁତ ଅଧିକ ଭଲ ପାଇବା ସହ ସମ୍ମାନ ମଧ୍ୟ କରନ୍ତି। ଏହାପରେ ଏହି ଲିଷ୍ଟର ପଞ୍ଚମରେ ଆସୁଛନ୍ତି ତୁ ରାଜା ମୁଁ ରାଣୀ ସିରିଏଲର ମୁଖ୍ୟ ହିରୋ ଅଭିଜିତ ପାତ୍ର। ତେବେ ଆପଣମାନେ ଏହି ସିରିଏଲରେ ଅଭିଜିତକୁ ରାଜ କ୍ୟାରେକ୍ଟରରେ ନିଶ୍ଚୟ ଦେଖିବାକୁ ପାଉଥିବେ। ତେବେ ଏ ହେଉଛନ୍ତି ଅଭିଜିତଙ୍କର ମା, ଯାହାଙ୍କୁ କି ଆପଣମାନେ ଏଠାରେ ନିଶ୍ଚୟ ଦେଖିବାକୁ ପାଉଥିବେ। ଏହାପରେ ଷଷ୍ଠରେ ଆସୁଛନ୍ତି ଆଗ ଧାଡ଼ିର ଅଭିନେତା ଶ୍ରେୟାନ ନାୟକ, ଯିଏକି ବଡ଼ ବୋହୂ ସିରିଏଲରେ ଆକାଶ କ୍ୟାରେକ୍ଟରରେ ନଜର ଆସୁଛନ୍ତି। ତେବେ ଆପଣମାନେ ଏଠାରେ ଶ୍ରେୟାନଙ୍କର ମାଙ୍କୁ ଏବଂ ତାଙ୍କର ପରିବାର ଲୋକଙ୍କୁ ନିଶ୍ଚୟ ଦେଖିବାକୁ ପାଉଥିବେ। ତେବେ ଆପଣମାନଙ୍କୁ ତରଙ୍ଗ ଟିଭିର କେଉଁ ହିରୋ ବେଶୀ ପସନ୍ଦ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।